ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସମୟ ଖରାପ ଥିଲେ ସବୁ ସାଥୀ ଛାଡ଼ିଯାଆନ୍ତି, କିନ୍ତୁ ସମ୍ପର୍କ ଭଲ ଥିଲେ ସମୟ ନିଶ୍ଚୟ ବଦଳିଯାଏ। ସବୁ କଷ୍ଟ କାନ୍ଦନାରେ ପ୍ରକାଶ ପାଏନା, କିଛି କଷ୍ଟ କେବଳ ନୀରବତାରେ ହିଁ ରହିଯାଏ। କରୁଣା ଆଉ ଦୟା ସମସ୍ତଙ୍କୁ ଦେଖାନ୍ତୁ, କିନ୍ତୁ ଭରସା କେବଳ ନିଜେ ନିଜକୁ କରନ୍ତୁ। ଜୀବନରେ କେହି ସ୍ଥାୟୀ ନୁହନ୍ତି, କେବଳ ସ୍ମୃତିଗୁଡ଼ିକ ସବୁଦିନ ପାଇଁ ରହିଯାଏ। ଯେଉଁଠି ତୁମର ମୂଲ୍ୟ ନାହିଁ, ସେଠି ରହିବାକୁ ଚେଷ୍ଟା କରି ନିଜ ସମ୍ମାନକୁ ହରାନ୍ତୁ ନାହିଁ। ଭାଗ୍ୟ ଉପରେ ଭରସା କରନ୍ତୁ ନାହିଁ, ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ଦିନେ ନା ଦିନେ ନିଶ୍ଚୟ ବଦଳିବ। ଦୁନିଆ ଆଗରେ ନିଜ କଷ୍ଟକୁ ଦେଖାନ୍ତୁ ନାହିଁ, କାରଣ ଲୋକ କଷ୍ଟ ଶୁଣିବାକୁ ନୁହେଁ, ବରଂ ହସିବାକୁ ଭଲ ପାଆନ୍ତି।
ଆଜିର ପଞ୍ଚାଙ୍ଗ। ତାରିଖ 1 ଜାନୁଆରୀ 2026। ଦିନ ଗୁରୁବାର। ମାସ ଧନୁମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଶୁକ୍ଳପକ୍ଷ ଦ୍ୱାଦଶୀ ସକାଳ 10ଟା 24 ପର୍ଯ୍ୟନ୍ତ, ତାହାପରେ ତ୍ରୟୋଦଶୀ ଆରମ୍ଭ ହେବ। ନକ୍ଷତ୍ର ରୋହିଣୀ ରାତିର ଶେଷ ଭାଗ 3ଟା 52 ପର୍ଯ୍ୟନ୍ତ, ତାହାପରେ ମୃଗଶିରା ଆରମ୍ଭ ହେବ। ରାହୁକାଳ ଦୁପହର 1ଟା 21 ପିଏମ୍ରୁ 2ଟା 40 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 28 ଏଏମ୍ରୁ ଦୁପହର 12ଟା 11 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ବୃଷ ରାଶିରେ ବିରାଜମାନ ରହିବେ। ଚନ୍ଦ୍ର ବୃଷ ରାଶିରେ ଥିବାରୁ ଆଜି ବୃଷ ରାଶିର ଜାତକମାନଙ୍କ ପାଇଁ ଦିନଟି ଖୁବ୍ ଶାନ୍ତି ଓ ସୁଖଦାୟକ ରହିବ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ଇଂରାଜୀ ନୂଆବର୍ଷ, ନ୍ୟୁ ଇୟର୍ 2026। ଆଜିଠାରୁ 2026 ମସିହା ଆରମ୍ଭ ହେଉଛି। ଗୁରୁବାର। ଗୁରୁବାର ହେବା କାରଣରୁ ମାତା ଲକ୍ଷ୍ମୀଙ୍କ ପୂଜନ ପାଇଁ ଆଜି ସର୍ବୋତ୍ତମ ଦିନ। ପ୍ରଦୋଷ ବ୍ରତ। ଆଜି ତ୍ରୟୋଦଶୀ ତିଥି ଯୋଗ ଥିବାରୁ ପ୍ରଦୋଷ ବ୍ରତ ପାଳନ କରାଯିବ। ଭଗବାନ ଶିବଙ୍କ ଉପାସନା ପାଇଁ ଏହା ଖୁବ୍ ଶୁଭ।
ବିଛାରାଶି, 1 ଜାନୁଆରୀ 2026, ଦିନ ଗୁରୁବାର। ଆଜିର ସମଗ୍ର ଫଳ। 2026ର ପ୍ରଥମ ଦିନ ଆପଣଙ୍କ ପାଇଁ ଇଣ୍ଟେନ୍ସ ଓ ପାୱାରଫୁଲ୍ ରହିବ। ଆପଣ ମଙ୍ଗଳ ଓ ପ୍ଲୁଟୋ ଦ୍ୱାରା ଶାସିତ, ଆଉ ଆଜି ଗୁରୁବାରର ପ୍ରଭାବ ଆପଣଙ୍କ ଜୀବନରେ ସ୍ପିରିଚୁଆଲ ଗ୍ରୋଥ୍ ଓ ୱିଜଡମ୍ ଆଣିବ। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କ ଭିତରେ ଅନେକ ଗୁପତ ଶକ୍ତି ଅଛି, ଯାହାଦ୍ୱାରା ଆପଣ ସବୁ ବାଧାକୁ ପାର କରିପାରିବେ। ଆଜି ନୂଆ ଯୋଜନା ପ୍ରସ୍ତୁତ କରିବାର ଦିନ। ପୁରୁଣା ଭୁଲକୁ ଭୁଲି ନୂଆ ଆରମ୍ଭ କରନ୍ତୁ। ସମଗ୍ର ଭାବେ ଆଜି ଦିନଟି ଆପଣଙ୍କ ପାଇଁ ଡିଟରମିନ୍ଡ ଓ ମିଷ୍ଟିକାଲ ରହିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଷ୍ଟ୍ରାଟେଜିକ୍ ଥିଙ୍କିଂ ଖୁବ୍ କାମରେ ଆସିବ। ବିଜନେସ୍। ଯଦି ଆପଣ ରିସର୍ଚ୍ଚ, ଇନଭେଷ୍ଟିଗେସନ, ମାଇନିଂ ବା ଇନ୍ସ୍ୟୁରାନ୍ସ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଭଲ ଲାଭ ମିଳିପାରେ। ପ୍ଲାନିଂ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜି ଡିପ୍ ରିସର୍ଚ୍ଚ କରନ୍ତୁ। ଆଡଭାଇସ୍। ନିଜର ଷ୍ଟ୍ରାଟେଜିକୁ ଗୁପତ ରଖନ୍ତୁ। କନଫିଡେନ୍ସିଆଲିଟି ହିଁ ସକ୍ସେସର ଚାବି। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧରେ ଆଜି ଡେପ୍ଥ ଓ ଲୟଲ୍ଟିର ମିଶ୍ରଣ ଦେଖାଦେଇପାରେ। ଅଣ୍ଡରଷ୍ଟାଣ୍ଡିଂ। ପାର୍ଟନରଙ୍କ ଡିପ୍ ଇମୋସନ୍ସକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଫ୍ୟାମିଲି। ପରିବାରରେ ଆଜି ଗମ୍ଭୀର କିନ୍ତୁ ଭଲ ମାହୋଲ ରହିବ। ସବୁ ସଦସ୍ୟଙ୍କ ସହିତ ହାର୍ଟ ଟୁ ହାର୍ଟ କଥା ହୁଅନ୍ତୁ। ରେସ୍ପେକ୍ଟ। ପିତାମାତାଙ୍କ ଆଶୀର୍ବାଦ ନୂଆ ବର୍ଷରେ ନିଅନ୍ତୁ। ଏହା ଆପଣଙ୍କ ଜୀବନରେ ପ୍ରୋଟେକ୍ଟିଭ ଏନର୍ଜି ଆଣିବ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ 2026 ଆପଣଙ୍କ ପାଇଁ ରାଇଜିଂର ବର୍ଷ ହେବ। ଏଫର୍ଟ।
ଅଫିସରେ ଆପଣଙ୍କର ଡେଡିକେସନ୍ ସିନିୟର୍ସମାନଙ୍କୁ ପ୍ରଭାବିତ କରିବ। ଜବ୍ ଷ୍ଟେବିଲିଟି, ନୂଆ ଚାକିରି ଅଫର ଆସିବାର ସମ୍ଭାବନା ଅଛି, କିନ୍ତୁ ଟିକେ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ। ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି କନସେନ୍ଟ୍ରେସନ୍ ଭଲ ରହିବ। ରିସର୍ଚ୍ଚ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆଜି ଭଲ ଦିନ। ଲଭ୍ ଲାଇଫ୍, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ପ୍ୟାସନେଟ୍ ଓ ଇମୋସନାଲ ରହିବ। ବଣ୍ଡ, ପାର୍ଟନରଙ୍କ ସହିତ ଡିପ୍ କନେକ୍ସନ୍ ଅନୁଭବ କରିବେ। ଟ୍ରଷ୍ଟ, ସମ୍ପର୍କରେ ଟ୍ରଷ୍ଟ ବହୁତ ଜରୁରୀ, ସେଥିପାଇଁ ବିଶ୍ୱାସ ରଖନ୍ତୁ ଓ ବିଶ୍ୱାସଘାତକ କରନ୍ତୁ ନାହିଁ। ଏକ୍ସପ୍ରେସନ୍, ନିଜର ପାର୍ଟନରକୁ ଆଜି ଟିକେ ବେଶୀ ସମୟ ଦିଅନ୍ତୁ। ଘର, ପରିବାର ଓ ଲାଭ। ଆର୍ଥିକ ସ୍ଥିତି ଆଜି ଷ୍ଟ୍ରଙ୍ଗ ରହିବ। ଗୁପତ ଧନ ଲାଭ ହେବାର ଯୋଗ ଅଛି। ସେଭିଙ୍ଗସ୍, ଭବିଷ୍ୟତ ପାଇଁ କିଛି ବଡ଼ ଇନଭେଷ୍ଟମେଣ୍ଟର ଯୋଜନା କରନ୍ତୁ। ଇନଭେଷ୍ଟମେଣ୍ଟ, ପୁରୁଣା ଇନ୍ସ୍ୟୁରାନ୍ସ ବା ଫିକ୍ସଡ ଡିପୋଜିଟ୍ରୁ ଆଜି ଭଲ ରିଟର୍ଣ୍ଣ ମିଳିପାରେ। ହୋମ୍ ହ୍ୟାପିନେସ୍, ଘରରେ କିଛି ପୁରୁଣା ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟ, ବିଛା ରାଶିର ଜାତକମାନେ ଫିଜିକାଲ ଷ୍ଟ୍ରେନ୍ଥରେ ଭଲ ଥାଆନ୍ତି, କିନ୍ତୁ ମାନସିକ ଭାବେ ଷ୍ଟ୍ରେସ୍ଡ ରହନ୍ତି। ମେଣ୍ଟାଲ ହେଲ୍ଥ, ମେଡିଟେସନ୍ ଓ ୟୋଗା ଆପଣଙ୍କ ପାଇଁ ଖୁବ୍ ଜରୁରୀ। ଡାଏଟ୍, ଜଙ୍କ ଫୁଡ୍ଠୁ ଦୂରେଇ ରୁହନ୍ତୁ, ପାଣି ବେଶୀ ପିଅନ୍ତୁ। ଏକ୍ସରସାଇଜ୍, ମାର୍ଶାଲ ଆର୍ଟସ୍ ବା ହେଭି ଏକ୍ସରସାଇଜ୍ ଆପଣଙ୍କର ଏନର୍ଜିକୁ ବ୍ୟାଲେନ୍ସ କରିବ। ଭାଗ୍ୟଶାଳୀ ରଙ୍ଗ ଗାଢ଼ ଲାଲ ଓ ମରୁନ୍। ଭାଗ୍ୟଶାଳୀ ନମ୍ବର 9 ଓ 18। ଭାଗ୍ୟଶାଳୀ ଦିଗ ଦକ୍ଷିଣ ଦିଗ ଆଜି ଆପଣଙ୍କ ପାଇଁ ଶୁଭ। ଆଜି ଗାଢ଼ ଲାଲ ରଙ୍ଗର ପୋଷାକ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଗାଢ଼ ଲାଲ ରଙ୍ଗ ସାହସ, ଶକ୍ତି ଓ ଟ୍ରାନ୍ସଫର୍ମେସନର ପ୍ରତୀକ। ଏହା ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ାଇବ ଓ ଆପଣଙ୍କର ଏନର୍ଜିକୁ ସହି ଦିଗରେ ଚାଳିତ କରିବ। ଆଜିର ଉପାୟ: ହନୁମାନ ପୂଜନ। ଆଜି ସକାଳୁ ସ୍ନାନ ସାରି ଭଗବାନ ହନୁମାନଙ୍କ ପାଖରେ ହନୁମାନ ଚାଳିଶା ପାଠ କରନ୍ତୁ। ମନ୍ତ୍ର: ଓମ୍ ହନୁମତେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦାନ: ଗରିବ ଲୋକଙ୍କୁ କିଛି ଲାଲ ରଙ୍ଗର ଖାଦ୍ୟ ବା ବସ୍ତ୍ର ଦାନ କରନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।